Good morning, student. How are you? You are very fine? Okay, I am very fine. Very good. ପିଲାମାନେ, ଏଥର ଆମେ କ୍ଲାସ ଆରମ୍ଭ କରିବା। ଏଟା କୋଉ କ୍ଲାସ ଆରମ୍ଭ କରିବା ନା ଇଂଲିଶ କ୍ଲାସ ଆରମ୍ଭ କରିବା। ପିଲେ, ଇଂଲିଶର ଇଏ ହଉଛି କାଳାଂଶ 8 ହେଲେ। ତାହେଲେ ସମସ୍ତେ ଆମେ ପଢିବା ପାଇଁ ପ୍ରସ୍ତୁତ ହେଇଗଲୁଣି ପିଲେ? ସମସ୍ତେ ସୁନା ପିଲା ଆଉ। ତାହେଲେ ଖାତା ବାହାର କରିଦେବା, CWHW, pencil rubber ପାଖରେ ଥୋଇଦେବା। ଆମେ ପାଠ ପଢିବା ଆରମ୍ଭରୁ ମୁଁ କହିଛି ଟିକେ ଓରାଲ କ୍ଲାସ କରିବା, ରାଇମ୍ସ କରିବା, ପାଠ ପଢିବାକୁ ମନ ହବ ନାଇଁ? ତାହେଲେ ସମସ୍ତେ ରେଡି? ଠିଆ ହେବା। ଯୋଉଠି ହେଇଛୁ ସେଇଠି ଅଣ୍ଟାରେ ହାତ ଦେବା। ମୁଁ କହିବି ତମକୁ, ଆଗରୁ ସବୁ କହିଛି, ମୁଁ କହିବି ତମେ ଫଟାଫଟ କରିବ, ସୁନା ପିଲା ହବ। Jump. Very good. Run. Clap. Laugh. Drink. Eat. Sleep. Away. Sit down. Stand up. Sit down. Stand up. Very good. ତାହେଲେ ପିଲାମାନେ, ଆକୁ ସବୁ ମନେ ରଖିଦବ ନାଇଁ? ସୁନା ପିଲା ଆଉ। ତାହେଲେ ପିଲେ, show me your head, show me your nose, show me your eye, show me your teeth, show me your tongue. ଫଟାଫଟ। Show me your ear, show me your belly. ବଡ଼ ପାଟିରେ ସମସ୍ତେ ନିଜେ ନିଜେ ବୋଲି କହିବା, ସ୍ପଷ୍ଟ ଉଚ୍ଚାରଣ କରିବା। Show me your leg. Touch your head. Touch your head କହିଲେ କଣ କରିବ? କେବଳ ଛୁଇଁକିରି ମତେ ଦେଖେଇବ କୋଉଟା କଣ ହେଲେ। Touch your eye, touch your chest, touch your neck, touch your teeth, touch arm, touch your elbow, touch your thigh, touch your knee, touch your foot, touch your finger, touch your palm, touch your hair. Very good. ତାହେଲେ ଏଗୁଡ଼ା ମନେ ରଖିଦବା। ତାହେଲେ ପିଲେ, ଆଜି ଆମେ ଗୋଟେ ରାଇମ୍ସ କରିବା ହେଲା। ମୁଁ ସେ ରାଇମ୍ସ ବି ପଢେଇଥିଲି, ଏଥର ଆଉ ଥରେ କରିବା। ସମସ୍ତେ ରେଡି? Very good. କରିବା ଗୁଡ୍ ନାଇଟ୍ କରିବା। ସମସ୍ତେ ରେଡି? ଯୋଉଠି ହେଇଛେ ସେଇଠି କର ପିଲେ। Good night, good night, good night, good night, sleep tight, wake up bright, wake up bright, in the morning light, in the morning light, to do the right, to do the right, with all your might, with all your might. ତାହେଲେ ସମସ୍ତେ ଆଉ ଥରେ ଠିକ କରିଦେବା। ଏଟା ପୁରା ଘୋଷିଦବ ହେଲା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କର। Good night, good night, sleep tight, wake up bright, wake up bright, in the morning light, in the morning light, to do the right, with all your might. ତାହେଲେ ସମସ୍ତେ ରାଇମ୍ସଟି ଘୋଷିଦବ। ସମସ୍ତେ ବସିଯିବା, ଏଥର ପାଠ ପଢା ଆରମ୍ଭ କରିବା ପିଲେ। ରେଡି ସମସ୍ତେ? CW ଖାତା, HW ଖାତା ପାଖରେ ରଖିବା। ମୁଁ ପିଲେ ଆର କ୍ଲାସରେ ପଢେଇଥିଲି, ସବୁ ମନେ ଅଛି? ମୁଁ କୋଉ ଫର ଯାଏଁ ପଢେଇଛି? ଟି ଫର ଯାଏଁ ପଢେଇଛି। ତାର ଟି ଫର ଯାଏଁ ପଢେଇ ତାର fill in the blanks, arrange the letter, turn in Odia, English, match the word ସବୁ ପଢେଇଛି। ତାକୁ ସବୁ ମନେ ରଖିଦେଇଛ। ଟି ଫର ପରେ you for word. ତାହେଲେ ପିଲାମାନେ ସମସ୍ତେ ରେଡି? ଏଥର ପାଠ ପଢିବା, ଲେଖା ଆରମ୍ଭ କରିବା। CW ଖାତା ବାହାର କଲ? ନିଜେ ଲେଖିବ, କାହାକୁ କହିବନି ଲେଖିବାକୁ। ତାହେଲେ ପକାଅ ଇଂଲିଶ ଖାତାରେ, ଇଂଲିଶ ଲେଖିବା। ENGLISH ହେଲା। CW ପକେଇବା ପିଲେ। ଇଂଲିଶ କୋଉ ଫର ନା you for ୱାର୍ଡର ୱାର୍ଡ ଅଭ୍ୟାସ ହେଲା।
ଫରୱାର୍ଡର କଣ ପିଲେ? ଅଭ୍ୟାସ। ସମସ୍ତେ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ଲେଖ, UNIFORM, uniform. Uniform ମାନେ କଣ ପିଲେ? ତାକୁ କ୍ୟାପିଟାଲ ଲେଖୁଛି, ତମେ ସେ କ୍ୟାପିଟାଲ ଲେଖିବ। ଆଉ ଗୋଟେ ଲେଖ, ମନେ ରଖୁଥବ, ବୋଲି ବୋଲି ଲେଖ, ଗଣ ବେଶ। ଲେଖ, ଚାରିଥର ଲେଖ, UNIFORM, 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 ଗଣ ବେଶ। ହେଲା, ସମସ୍ତେ ଲେଖିଦେବେ। ହେଲା, ୟୁନିଫର୍ମ ମାନେ କଣ? ଗଣ ବେଶ। ଆଉ ଗୋଟେ ପିଲେ, umbrella, UMBRELLA, umbrella ମାନେ ପିଲେ କଣ? ଛତା। କଣ ନା ଛତା। ଲେଖ, ବୋଲି ବୋଲି ଲେଖ, UMBRELLA, UMBRELLA, UMBRELLA। ଚାରି ଥର କି ପାଞ୍ଚ ଥର ଲେଖୁଛ ଲେଖ, ସମସ୍ତେ ବୋଲି ବୋଲି ଲେଖ। ଏପଟା ଲେଖା ସାରିଲାଣି? ଏପଟେ ଲେଖି ସାରିଲାଣି ସମସ୍ତେ? Very good. ଏପଟା ମୁଁ ଲିଭଉଛି। ହେଲା, ତାପରେ ଲେଖ ପିଲେ, uncle, UNCLE, uncle ମାନେ କଣ ପିଲେ? ଆମେ କଣ ଅଙ୍କଲ ଆସନ୍ତି ମାମୁଁ ବା ଦାଦା। ହେଲା, ଲେଖିବା UNCLE, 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 uncle. Uncle ମାନେ ମାମୁଁ ବା ଦାଦା। ତାହେଲେ ଏଇଟା ଲିଭେଇଲି ଏପଟଟା। ହେଲା, ଆଉ ଗୋଟେ ଲେଖିବା, ଅଲଷ୍ଟର ମାନେ ULSTER ମାନେ କଣ? କୋଟ। ହେଲା, ଲେଖ ତଳକୁ ତଳ, ULSTER, ULSTER। ଯୋଉ ଦିନ ଯାହା ପଢା ହଉଛି ପିଲେ, ଯୋଉ ତାକୁ ପୁରା ଘୋଷି ଦଉଥବ। ହେଲା, ସାଙ୍ଗେ ସାଙ୍ଗେ ଘୋଷି ଦେଲେ ତମର ମନେ ରହିଯିବ। ତାହେଲେ ଏଇଟା ଲିଭେଇଲି। ଆଉ ଗୋଟେ କଣ? Utensils, UTENSILS, utensils ମାନେ ବାସନ। ଏତ ଲେଖି ସାରିଲଣି ପିଲେ? ସମସ୍ତେ ଲେଖି ସାରିଲେଣି? ମୁଁ ଆକୁ ଲିଭେଇଲି। ବାସନ କୁସନ। ହେଲା, ତାହେଲେ ସମସ୍ତେ ଲେଖିବା, UTENSILS, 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 SILS ମାନେ ବାସନ କୁସନ। ତାହେଲେ ସମସ୍ତେ ଲେଖିଦେଲା? ମୁଁ ଲିଭେଇଲି। ଆଉ ଗୋଟେ ହଉଛି ରାଇଟ୍। ଲେଖ ପିଲେ, ରାଇଟ୍ ମିଡିଲ ନମ୍ବର। Middle number ହେଲା, ମୁଁ ଆଫ୍ଟର ବିଫୋର ନମ୍ବର ପଢେଇଥିଲି ୱାର୍କସିଟ୍ର 9 ପଛପଟେ ଯୋଉ ଅଛି। ଆଜି ସେ ମିଡିଲ ନମ୍ବରଟା ପଢେଇବି। ପିଲା ଦେଖ, 2 1 21 dash 2 3 ହେଲା, 2 5 dash 2 7 27, 2 2 22 dash 24, 3 0 30 dash 32, 3 5 35 37। ତାହେଲେ ଏଠି 2 1 21 ମାନେ ଆଫ୍ଟର ଯେମିତି ମିଡିଲ ହେଲା, ସେଇ ଆଫ୍ଟର 2 1 ପରେ 2 2 22, 2 5 26, 2 5 25, 25 ପରେ 26, 2 2 22 ପରେ 23, 3 0 30 ପରେ 3 1 31, 3 5 35 ପରେ 3 6 36। ତାହେଲେ ମିଡିଲଟା ହେଲା ସେଇ ଆଫ୍ଟର ହେଲା। ତାହେଲେ ସମସ୍ତେ ମନେ ରଖିଲ? ମୁଁ ଲିଭେଇଲି। ତାହେଲେ ପିଲେ ସେଟା ଖାତା ବାହାର କରିବା। କଣ ପଢିବା? You for ward ର ଅଭ୍ୟାସ। ହେଲା, ମୁଁ କ୍ୟାପିଟାଲରେ ପଢେଇଲି, କିନ୍ତୁ ସ୍ମଲ ଦେବି, ତମେ ସେଇଟା ସ୍ମଲ ଲେଟରରେ ଲେଖିବ। ତାହେଲେ ସମସ୍ତେ ଲେଖ, UMBRELLA, umbrella ମାନେ ଛତା। ସେମିତି ଚାରି ଥର ହଉ, ପାଞ୍ଚ ଥର ହଉ, ତମେ ଲେଖିବ। ହେଲା, UNIFORM, uniform ମାନେ ଗଣ ବେଶ। ୟୁନିଫର୍ମ ମାନେ ଗଣବେଶ। ୟୁଟେନସିଲ୍ସ, UTENSILS ମାନେ ବାସନ କୁସନ। ତାପରେ ଆଉ ଗୋଟେ ହଉଛି ulster, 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 ulster ମାନେ କଣ? କୋଟ। ହେଲା, ଆଉ ଗୋଟେ ହଉଛି uncle, UNCLE, uncle ମାନେ ମାମୁଁ ବା ଦାଦା। ହେଲା, ତାହେଲେ ସମସ୍ତେ ୟାକୁ ଲେଖିଦବ ଚାରି ପାଞ୍ଚ ଥର। ଲିଭେଇଲି। ଆଉ ଗୋଟେ ଦେଇଥିଲି କଣ ପିଲେ? Middle number, write middle number. ହେଲା, ସମସ୍ତେ ଲେଖିବା। ଆକୁ HW ଖାତା ସବୁ ଲେଖିବ। 20 dash 22 ହେଲା, 34 dash 36, 37 dash 39, 2 3 23 dash 25, 36 6, 36 dash 38। ସମସ୍ତେ ଆକୁ ବି କରିଦବା। ସମସ୍ତେ ଲେଖିଲ? ଲିଭେଇଲି। ଆକୁ HW ଖାତାରେ କରିବ ଏ ଦିଟା ହେଲା। ଆଉ ଗୋଟେ ପିଲେ ବହିରେ, ସମସ୍ତେ ବହିରେ କରିବା। ଯୋଉ ପାଠରେ ଆକୁ ଦେଲି, ତାକୁ କୋଉଥିରେ କରିବ ପିଲେ? HW ଖାତାରେ କରିବ ଅଭ୍ୟାସଟା ଆଉ ମିଡିଲ ନମ୍ବର। ଆଉ ଏଇଟା ବହିରେ ଦେଖ।
ପିଲେ, ଇଂଲିଶ ବହିର ପୃଷ୍ଠା ଲେଖ। ପିଲେ, ଇଂଲିଶ ବହିର ପୃଷ୍ଠା 51, 51, 52 ରେ ଥିବା ପାଠକୁ ଘୋଷି ମନେ ରଖ। ବହି ବାହାର କରିବା ପିଲେ। ଦେଖ ପିଲେ, 51 ଯୋଉ you for ward ପଢେଇଲି, ଆକୁ ପୁରା ଘୋଷିକିରି ମନେ ରଖିଦବ, ହେଲା? ତାପରେ ଏପଟ ଦେଖ, ମୁଁ ଗୁଡ ନାଇଟ୍ ରାଇମ୍ସ ଟା ପଢେଇଛି। 51ରେ ହଉଛି you for ward, 52ରେ ରାଇମ୍ସ। ଏ ଦିଟାକ ପଢି ଘୋଷି ମନେ ରଖିବ, ହେଲା? ଭଲ ଭାବେ ଯୋଉ ପାଠ ମୁଁ ଦଉଛି, ତାକୁ ସବୁବେଳେ ସାଙ୍ଗେ ସାଙ୍ଗେ ପଢିକିରି ଘୋଷି ମନେ ରଖିବ। ତାହେଲେ ପିଲାମାନେ, ମୁଁ ରହିଲି।